ମହିମା ଅଲେଖ, ମହିମା ଅଲେଖ। ଆସନ୍ତାକାଲି ମାଘ ଚତୁର୍ଦ୍ଦଶୀ, ମାଘ ମେଳା, ପୃଥିବୀ ପ୍ରସିଦ୍ଧ ମାଘ ମେଳା। ଆମେ ସାଧୁ ଅମୂଲ୍ୟ ଗାଦି ମନ୍ଦିର ଭିତରେ ଅଛୁ। ବର୍ତ୍ତମାନ ସମୟ 2:45, ଅର୍ଥାତ୍ 2021 ମସିହାରେ ଆସନ୍ତାକାଲି ମାଘ ମେଳା। ଏ କରୋନା କଟକଣା ପାଇଁ ଭକ୍ତ କେହି ଆସିନାହାନ୍ତି। କାନା ବାବା ମହିମା ଅଲେଖ। ଇଏ ହେଲେ କାନା ବାବା। ଆମର ନା କଣ?
ମୋ ନାଁ ନିରାକାର।
ନିରାକାର। ଗାଦି ମନ୍ଦିରରେ ସେ ବର୍ତ୍ତମାନ କାମ କରୁଛନ୍ତି। ଆସନ୍ତାକାଲି
ତମେ ବାବା କୋଉଠୁ ଆଇଲ? ବାବା
ଆମେ ପର୍ଯ୍ୟନ୍ତ।
ତମ ନାଁ?
ସାଧୁ ଅମୂଲ୍ୟ ଦାସ। ଚାରିଆଡ଼େ ଫାଙ୍କା ଫାଙ୍କା ଲାଗିଛି। ଦେଖ ଏ କଳିଯୁଗ କି ହେଲା, କରୋନା ପ୍ରଭାବରେ ଗାଦି ମନ୍ଦିର ଫାଙ୍କା ପଡ଼ିଲା। ଅନନ୍ତ ଉପରେ ଛାଇ ଦେଉଛନ୍ତି ଢାଳି, କରୁଣା ନ ହଉ ବୋଲି ଆମ୍ଭେ କରୁ ହୁଳହୁଳି। This is talking for COVID-19. Bhima Bhoi said, written for Bhajan Mala. ଜ୍ୱାଇଁ ନଥାଇ ଝିଅ ବୋଲାନ୍ତି, ଝିଅ ନଥାଇ ଜ୍ୱାଇଁ ବୋଲାନ୍ତି, ଯୋଗ ନାହିଁ ବନ୍ଦାପନା କରନ୍ତି, ଏକ ଘରେ ଥାଇ ଛୁଆଁ ଛୁଇଁ ନାହିଁ, କରୁଛନ୍ତି ସୁଖ ସୁରତି, ଭେଟ ପାଇଲେ କରନ୍ତି ବିନତି। ଯେ ଧର୍ମଟା ଯେଭଳି ପ୍ରକାର ଧର୍ମ, ଛୁଆଁଛୁଇଁ ନାହିଁ এখানে, সবাই এক ঘরে থাকে, ଛୁଆଁଛୁଇଁ ନାହିଁ। এই জন্যে ମାঘ ମକର ମେଳା ଆଜି 24 ତାରିଖ, ଗାଦି ମନ୍ଦିର ଟୋଟାଲ ଫାଙ୍କା ପড়ে গেছে। আমি জাস্ট এর গাদি মন্দিরে তার বিবরণটা দিব। ଦେଖ ସୁଜନେ ଗାଦି ମନ୍ଦିରେ ଗୋ, କମ କବାଟ ଚିତ୍ର ବିଧିରେ ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ। ସତ୍ୟାଜି ଯୁଗରେ ହରି ବାମନ ମୂରତି ଧରି କୁଶବଟୁ ତମ୍ବା ପାତ୍ର ହସ୍ତରେ ଗୋ, ଇନ୍ଦ୍ର ଦେବତା ଛଡ଼େ କପଟ ବିଜୟ କଲେ, ଦାନ ଘେନିଲେ ବଳି ଦୁଆରେ ଗୋ। ତ୍ରେତୟା ଯୁଗରେ ହରି ରାମ ଅବତାର ଧରି ସୀତା ଘେନି ବୁଲୁଥିଲେ ବନେ ଗୋ, ପୋଷାକ ଉପନିବେଶ ରାବଣକୁ କଲ ନାଶ, ଅଭିଷେକ ହେଲ ନିଜ ରାଜ୍ୟରେ ଗୋ। ଦ୍ୱାପର ଯୁଗରେ ହରି କୃଷ୍ଣ ଅବତାର ଧରି ଗୋପୀ ଗଣେ ଗୁପ୍ତେ କଲ ପ୍ରୀତି ଗୋ, ଇନ୍ଦ୍ର ସଙ୍ଗତେ ବିବାଦ ରଖିଲ ଗୋ ସମ୍ପଦ ତୋଳି ଧରିଲ ଗିରି ମନ୍ଦର ଗୋ। ଏକଳି ଯୁଗରେ ଆସି ହୋଇଛନ୍ତି ଭିକ୍ଷାବାସୀ, କାମ କଳ୍ପନାରୁ ହୋଇ ବାହାର ଗୋ, କେହି ନ ପାଇବେ ଅନ୍ତ କଳି ଭାଙ୍ଗି ହେବ ସତ୍ୟ, ଦୁନି ସ୍ଥାପିଲ ମାଳ ବିହାର ଗୋ। ଅଣରୂପ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ ଅଶେଷ ବ୍ରହ୍ମାଣ୍ଡ ଠାକୁର ଗୋ, ଗଣେହୀନ ଭୀମ ଦାସ ଧରିଛ ମାନବ ବେଶ, ମାୟା ସଂସାରୁ ହୋଇ ବାହାର ଗୋ। ଦେଖ ସୁଜନେ ଗଦି ମନ୍ଦିରେ ଗୋ, କମ କବାଟ ଚିତ୍ର ବିଧିରେ ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ। ମହିମା ଅଲେଖ ବ୍ରହ୍ମ ଅଭୟ ପାଦେ ଶରଣ। ଭକତାରା ଦୁଃଖ ଦୁର୍ଦଶା ଦୁର୍ଦିନ ମଧ୍ୟେ ଜଞ୍ଜାଳ ମଧ୍ୟେ ମହତ ଉଦ୍ଦେଶ୍ୟଟା କରତି ନାଇଁ ପାରେ। ତାর ଜন্য ଏ ମହତଟା କେମন আসবে ମହିମା। ଗୁରୁ ଏ ଗୁରୁ କେମନ ପ୍ରକାର ନା, ଏ ଗୁରୁ আমি ଅନ୍ଧାରେ ছিল, ଆମକୁ ସଦ୍ଜ୍ଞାନ ଦିଲ, ଆଲୋକର ପଥ ଦିଖାଇଲ। ତେଣୁ ଆଲୋକ ପଥ ଦିଖାଇବା କେମନ ନା, ଗୁରୁ ପାଦ ତଲେ ସେବା କରିବା। କେମନ ସେବା କରିବା? ଶୂନ୍ୟ ବ୍ରହ୍ମ ବିଜେ କରି ଅଛନ୍ତି ଆପେ, ପୁରୀ ରହିଛନ୍ତି ସେହି ଆତ୍ମା ସ୍ୱରୂପେ। ଶୂନ୍ୟ ବ୍ରହ୍ମ ବିଜେ କରି ଅଛନ୍ତି ଆପେ, ପୁରୀ ରହିଛନ୍ତି ସେହି ଆତ୍ମା ସ୍ୱରୂପେ। ନାଗାନ୍ତି ପରାଏ ରଚି ଅଛନ୍ତି ମାୟା, ଫୁଳ ରୂପ ହୋଇ ବହି ଅଛନ୍ତି କାୟା। ଆପେ ଅତିଥି ହୋଇ ଭିକ୍ଷା ମାଗି ବୁଲଇ, ଠାବ କରିବି ବୋଇଲେ ନ ମିଳେ ଠିକେ। ଶେଷେ ଭୀମ ଭୋଇ লিখেছে, সে প্রভু କେହୁ ହେବ ସରି ସମାନ, ମୋ ନେତ୍ରକୁ ଦିଶୁଅଛି ମେରୁ ପ୍ରମାଣ। ମହା ଅନନ୍ତ ଗର୍ଭ ପୁରୀ ରହିଛି ସର୍ବ, ଭଣେ ଭୀମ କନ୍ଧ ପଦ ବସାଇ ଲେଖେ। ଶୂନ୍ୟ ବ୍ରହ୍ମ ବିଜେ କରି ଅଛନ୍ତି ଆପେ, ପୁରୀ ରହିଛନ୍ତି ସେଇ ଆତ୍ମା ସ୍ୱରୂପେ। ଏ ଆତ୍ମାକୁ ଜାଗ୍ରତ କଲେ ମାନୁଷ ଜୀବନରେ ମୁକ୍ତି ମିଳେ। ଆତ୍ମା ସ୍ୱରୂପ ନାରାୟଣ আমার ঘট ভিতরে থাকেছে। লেখ লেখ, আর আমি তো তোমাকে খুঁজেছে, কত বেড় মেলা মানুষ নয়। আমি বর্তমান এখানে একজন নীতি সাধু আছে, যার নাম সাধু কানা দাস, তাকে କିଛି জিজ্ঞাসা করবা। সাধু কানা দাস,
কি জিজ্ঞাসা କରିବେ ବାବା?
কত বেড় মেলা?
ଅଲେଖ
15-20 ଲକ୍ଷ ଲୋକ ହୁଅନ୍ତି।
ହଁ, 15-20 ଲୋକ।
ଆଜି ଆମେ ଏଠି ଦେଖୁଛୁ କେତେ ଲୋକ ଅଛନ୍ତି?
ଲୋକ ନାହାନ୍ତି, 50 ଲୋକ ଭିତରେ ଘୁରି ବୁଲୁଛନ୍ତି।
ଅର୍ଥାତ୍ କରୁଣା ସମସ୍ତଙ୍କୁ ଗ୍ରାସ କରିଛି।
କରୁଣା ଗ୍ରାସ କରିଛି ସମସ୍ତିକି।
ତେଣୁ ଆମେ ମାନେ କଣ କରିବା? ଘିଅ
ମାନେ ଘିଅ ପୋଡିକି କରୁଣାକୁ ଜାଳି ପୋଡି ପାଉଁଶ କରିଦେ।
ମହାବ୍ରହ୍ମ ଅଲେଖ ପ୍ରଭୁ, ଶୂନ୍ୟବାସୀ ପ୍ରଭୁ ଦୟା କରନ୍ତୁ ପ୍ରଭୁ। ଆମେ ବର୍ତ୍ତମାନ କାନା ଦାସଙ୍କ ଠାରୁ ଯାହା ବିବରଣୀ ପାଇଲୁ, ଏ ମହିମା ଧର୍ମର ଏ ଆତ୍ମସ୍ୱରୂପକୁ ଚିନ୍ତନ କରିବା ପାଇଁ ପଡ଼ିଲେ ଘିଅ କାଠ ଧୁନି ସ୍ଥାପନା କରି ନିରାକାର ପୁରୁଷଙ୍କୁ, ଯାହାର ଅରୂପ ବ୍ରହ୍ମ, ତାଙ୍କୁ ପୂଜିଲେ ଏ ପାପ ତାପ ଭୟ ଦୂର সব কিছু হবে।